ଅଲେଖ ମହିମା। ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର କିଛି ବାର୍ତ୍ତା, କିଛି ସମ୍ବାଦ ନେଇ ଆଉ ଥରେ ଆପଣଙ୍କ ସମ୍ମୁଖରେ ଆଜି ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଏ ସଚରାଚର ସୃଷ୍ଟିରେ ଯେତେ ଦୂର ପର୍ଯ୍ୟନ୍ତ ଏ ଡାକବାଜି ଯନ୍ତ୍ର ବ୍ୟାପ୍ତ ହୋଇଅଛି, ସମସ୍ତଙ୍କ ଶ୍ରୀଚରଣାରବିନ୍ଦ ତଳେ ଗୁରୁ ଜ୍ଞାନରେ ଅଲେଖ ମହିମାଙ୍କର ଏ ଦାସ ଭକ୍ତି ପୁଷ୍ପ ଅର୍ପଣ କରୁଅଛି। ଅଲେଖ ମହିମା। ହେ ବିଶ୍ୱବାସୀ, ପୂର୍ବ ଭିଡ଼ିଓମାନଙ୍କ ତ ଆମେ ସବୁ ମହିମା ସମ୍ପ୍ରଦାୟର 8 ଭଜନ ବିଷୟରେ ଆମେ ସବୁ ଆଲୋଚନା କରିଥିଲେ। ଏହା ପୂର୍ବରୁ ଆମର 6ଟି ଭିଡ଼ିଓ, 6ଟି ଭଜନର ଆମେ ଶ୍ରବଣ କରିଛନ୍ତି ଏବଂ ତା'ର ବ୍ୟାଖ୍ୟା ମଧ୍ୟ କରିଛନ୍ତି। ଆଜିର ଆଲୋଚନାରେ ଚାଲନ୍ତୁ ଆମେ ଯେଉଁ 7 ନମ୍ବର ଭଜନଟି ଅଛି ତାକୁ ଶ୍ରବଣ କରିବା ଏବଂ ତାର ଗୂଢ଼ ରହସ୍ୟ କ'ଣ, ମହାତ୍ମା ଭୀମ ଭୋଇ କ'ଣ ଏ ଜଗତବାସୀକୁ ଭଜନ ମାଧ୍ୟମରେ ଉପଦେଶ ଦେଇଛନ୍ତି, ତାହା ଆମେ ସମସ୍ତେ ବସି ଏହି ଆଲୋଚନାରେ ଆଲୋଚ୍ୟ ମାଧ୍ୟମରେ ଆଲୋଚନା କରିବା। ଅଲେଖ ମହିମା। ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନର ଦେହ ବହି କେଉଁ କଳିବା ଅନ୍ତ। କେହୁ ମହିମା ଭଜିବ, କେ ବଣ ଭାବେ ମଜିବ, ସତ ତତ୍ତ୍ୱ ଦୃଢ଼ ବ୍ରତ କେଡ଼େ ଶକତ। ଜନ୍ମ ଲଭି ଗଲେ ବହି ଅଗମୂଳ ପାଉନାହିଁ, ସରି ଯାଉଅଛି ଯୁଗ କଳ୍ପ କଳ୍ପାନ୍ତ। ନୁହଇ ଶ୍ୱାସ ବୋଝ ବହିବାକୁ ବଡ଼ ସହଜ, ନେବା ଆଣିବାକୁ କେହୁ ଅଛ ସମର୍ଥ। ତିଥିରେ ଥୋଇଲେ ନେଇ ଥୟ ହୋଇ ନ ରୁହଇ, ଅଡ଼ୁଆ ନ ଲାଗେ ନୁହେଁ ଅଳ୍ପ ବହୁତ। ନୁହନ୍ତି ଜାତି ଅଜାତି ନାହିଁ ତାଙ୍କ ସାଙ୍ଗ ସାଥୀ, ଇଷ୍ଟ ବନ୍ଧୁ ତାତ ମାତ ନବ ସେମିତ। ଯାର ନାହିଁ ରୂପ କାୟା ତାକୁ କି ଲାଗିବ ମାୟା, ନୁହନ୍ତି ସେ ପ୍ରଭୁ ଯୋନି ଜନମ ଜାତ। ବିଜାତିଆ ହେଲେ ଯେଉଁ ଉଦେ ହେଲେ ମହାବାହୁ, ଜାତିଆ କରିବେ ପ୍ରଭୁ ଯେତେ ଭକତ। ବ୍ରହ୍ମନଳେ ଜାଳିବେ ନାମ ଜଳେ ପଖାଳିବେ, ନିରଳା ସ୍ଥାନେ ଥୋଇବେ କରି ନିର୍ମିତ। ଅଶ୍ରୁତି ଅମୃତି ଦ୍ୱାର ବାଛ ବିଚାର ନ କର। ଅଗମ୍ୟରେ ଗମିଲେ ଲଭିବ ମୁକତ, ପେଲି ପଶିଲେ ଯଶାଇ ଦୟା ହେବ ତେବେ ଯାଇ। ଅନାମିକା ପଦ ନିଶ୍ଚୟ ହେବ ପାପତ, ଦୁର୍ଗମ ଦୀକ୍ଷା ଅଟଇ ହସ୍ତ ଗୋଡ଼ ପାଉନାହିଁ। ଗତିପତି ହର୍ତ୍ତା କର୍ତ୍ତା ଭକତ ହିତ, କହେ ଭୀମସେନ ଭୋଇ କେ ବୋଲିବ ମିଥ୍ୟା ଏହି। ନାମ ବ୍ରହ୍ମ ପଦ ଚାରି ଯୁଗରେ ସତ, ଅଶେଷ ମହିମା ତିନି ଭୁବନେ ଖ୍ୟାତ। ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ହେ ବିଶ୍ୱବାସୀ, ଆମେ ତ ଅଲେଖ ମହିମା ଏହି 7 ନମ୍ବର ଭଜନଟି ସମସ୍ତେ ଶ୍ରବଣ କଲେ। ଚାଲନ୍ତୁ, ମହାନ ଆତ୍ମା ଭୀମ ଭୋଇଙ୍କର ଯେଉଁ ଉଦ୍ଦେଶ୍ୟ ନେଇକରି ବିଶ୍ୱବାସୀଙ୍କୁ, ଆମ ସମସ୍ତଙ୍କୁ ପ୍ରଦାନ କରିଛନ୍ତି, ତାକୁ ଆମେ ଟିକେ ଆଲୋଚନା କରିବା। ତାର ମର୍ମ ଗୂଢ଼ ରହସ୍ୟ ବୁଝିବା ପାଇଁ ଏ ଆଲୋଚ୍ୟ ମାଧ୍ୟମରେ ପ୍ରୟାସ କରିବା। ଅଲେଖ ମହିମା ସେ ଭଜନ ମାଧ୍ୟମରେ ମହାନ ଆତ୍ମା ଭୋଇ କହିଲେ କ'ଣ ନା, ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନର ଦେହ ବହି କେହୁ କଳିବା ଅନ୍ତ। ସେ ଯେଉଁ ପ୍ରଭୁଙ୍କର ମହିମା, ଅଶେଷ ମହିମା ତିନି ଭୁବନ ଖ୍ୟାତ। ଏଇ ଯେଉଁ ତିନି ଭୁବନ ଆମେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କହୁଛନ୍ତି, ସେଇ ପ୍ରଭୁଙ୍କର ନାମ, ସେ ଯେଉଁ ଅଶେଷ ନାମ ଯାହାକୁ କେହି ଶେଷ କରିପାରେ ନାହିଁ, ଏ ତିନି ଭୁବନରେ ଖ୍ୟାତ ହେଇଅଛି ବୋଲି ମହାନ ଆତ୍ମା ଭୀମ କହିଛନ୍ତି। ତିନି ଭୁବନ ଖ୍ୟାତ, ନର ଦେହ ବହି କେହୁ କଳିବା ଅନ୍ତ। ନର ଦେହ, ଆମେ ଏଇ ଯେଉଁ ମାନବ ଶରୀର ଧରିକିନି କେହୁ କଳିବା ଅନ୍ତ ବୋଲି କିଏ ଅନ୍ତ କରିପାରିବ, ସେ କିଏ କଳନା କରିପାରିବ ବୋଲି ସେ ଆମକୁ ଏଠାରେ ଉପଦେଶ ଦେଇଛନ୍ତି କିମ୍ବା ତାହା ପ୍ରକାଶ ମଧ୍ୟ କରିଛନ୍ତି। କେହୁ ମହିମା ଭଜିବ କେବଳ ଭାବେ ମଜିବ, ସତ ତତ୍ତ୍ୱ ଦୃଢ଼ବ୍ରତ କେଡ଼େ ଶକତ। ସେ କହିଛନ୍ତି, କେଉଁ ମହିମାକୁ ଭଜିବ ସେଠି ଆମକୁ ନିଜେ ବିଚାର କରିବାର ଅଛି, ନିଜେ ବୁଦ୍ଧି ବିବେକ ଯେ ସଂସାର ତ ପ୍ରଭୁଙ୍କର ଅନେକ ମାର୍ଗ, ଅନେକ ସେ ରୂପ ଶରୀର ଧାରଣ କରି ଏ ଧରାଧାମକୁ ମଧ୍ୟ ଆସିଥିଲେ। ଯେ କେଉଁ ନାମକୁ ଆମେ ଭଜିବା, କେଉଁପରି ଭାବରେ ଭଜିବା ନା, କ'ଣ କହିଲେ ନା, ସତ୍ୟ ତତ୍ତ୍ୱ ଦୃଢ଼ବ୍ରତ କେଡ଼େ ଶକତ। ସତ୍ୟ ତତ୍ତ୍ୱ ଦୃଢ଼ ବ୍ରତ କେଡ଼େ ଶକତ। ସେ ସତ୍ୟକୁ ଦୃଢ଼ ଭାବରେ ତତ୍ତ୍ୱ କରି କେଡ଼େ ଶକତ, ତାକୁ ଶକ୍ତି, ନିଜର ଶକ୍ତି ସାମର୍ଥ୍ୟ ସବୁକିଛି, ନିଜର ଜ୍ଞାନ ବୁଦ୍ଧି ବିବେକ ପ୍ରୟୋଗ କରି ତାକୁ ଆମ ନିଜକୁ ସେ ସତ୍ୟର ଯେଉଁ ତତ୍ତ୍ୱଟାକୁ ଆମ ସମସ୍ତଙ୍କୁ ଧରିବାକୁ ସେଠାରେ କହିଛନ୍ତି। ଆମେ ଯେମିତି ଶାସ୍ତ୍ରର ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ତତ୍ତ୍ୱ କଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ତେଣୁକରି ପ୍ରତ୍ୟେକ କଥାକୁ ଆମେ ତତ୍ତ୍ୱ କରିବା ଦରକାର, ତାକୁ ବ୍ୟାଖ୍ୟା କରିବା ଦରକାର। ବ୍ୟାଖ୍ୟା କଲେ ହିଁ ଆମେ ସେ ଯେଉଁ ସତ୍ୟକୁ ଆମେ ଜାଣିପାରିବା। ସୃଷ୍ଟିର ଯେଉଁ ପରମ ଚିରନ୍ତନ ସତ୍ୟ ଅଛି, ତାହାକୁ ନିଶ୍ଚିତ ଆମେମାନେ ସମସ୍ତେ ଆକଳନ କରିପାରିବା ବୋଲି ମହାନ ଆତ୍ମା ଭୀମ ଏଠାରେ କହିଛନ୍ତି। ନୁହଁ ଏ ଉଶ୍ୱାସ ବୋଝ, ବହିବାକୁ ବଡ଼ ସହଜ, ନେବା ଆଣିବାକୁ କେହୁ ଅଛ ସମର୍ଥ। ସେ କହିଛନ୍ତି, ନୁହଁ ଏ ଉଶ୍ୱାସ ବୋଝ, ସେ ହାଲକା ବି ନୁହଁ, ଉଶ୍ୱାସ ମଧ୍ୟ ନୁହଁ, ବହିବାକୁ ବଡ଼ ସହଜ। ପୁଣି ତାପରେ କହିଛନ୍ତି ନା କ'ଣ, ବହିବାକୁ ବଡ଼ ସହଜ, ଭାରି ଉଶ୍ୱାସ ଏବଂ ଭାରି ସହଜ। ନେବା ଆଣିବାକୁ କେହୁ ଅଛ ସମର୍ଥ। ତାକୁ ନେବା ଆଣିବା କରିବା ନିମନ୍ତେ ଏ ସୃଷ୍ଟିରେ କିଏ ସାମର୍ଥ୍ୟବାନ ଅଛି ବୋଲି ସମସ୍ତଙ୍କୁ ମଧ୍ୟ, ଆମ ସମସ୍ତଙ୍କୁ ମହାତ୍ମା ଭୀମ ଭୋଇ ସେଠାରେ ପ୍ରଶ୍ନ କରିଛନ୍ତି। ନୁହେଁ ଉଶ୍ୱାସ, ଆମେ ଯଦି ଆମର ଅଜ୍ଞାନ ଅନ୍ଧକାର ଭିତରେ ଆମେ ଅଛନ୍ତି ବୋଲି ଆମକୁ ବହୁତ କଠୋର ଏବଂ ବହୁତ ଦୁର୍ଗମ ପଥ ସେ ଲାଗୁଛି। ମହିମା ସମ୍ପ୍ରଦାୟରେ କେଉଁପରି ଭାବେ ଲାଗୁଛି ନା, ମହିମା ସମ୍ପ୍ରଦାୟର ଆମର ଯେଉଁ ସବୁ ଅଛି, ଅନେକ ମହିମା ସମ୍ପ୍ରଦାୟର ଯେଉଁ ସବୁ ନୀତି ନିୟମ ଗୁଡ଼ିକ, ତାକୁ ପାଳନ କରିବା ବାହ୍ୟ ହିସାବରେ ଆମେ ଦେଖିଲେ ତ ବହୁତ କଷ୍ଟସାଧ୍ୟ ଜନକ। ଏ ସମ୍ପ୍ରଦାୟର ନୀତି ନିୟମକୁ ସବୁ ପାଳନ କରିବା, ରାତିରେ ନ ଖାଇବା, ରାତିରେ କୌଣସି ପ୍ରକାର ଖାଦ୍ୟ, କୌଣସି ପ୍ରକାର ନିଶା ଦ୍ରବ୍ୟ, କୌଣସି ଦେବାଦେବୀକୁ ଯିବା କିମ୍ବା ବହୁଜନ ଭୋଜନ, ଏ ଯେଉଁ ସବୁ ବାହାଘର ସାଦି ବିଭିନ୍ନ ପ୍ରକାର ସବୁ ଯେଉଁ ଆଡ଼ମ୍ବର କରୁଛନ୍ତି, ସେସବୁ ଭୋଜି ଭାତ ନ ଖାଇବା, ଏକ ବସ୍ତ୍ର ହୋଇ ଏକନିଷ୍ଠ ହୋଇ ସଦାସର୍ବଦା ସେ ବ୍ରହ୍ମଙ୍କର ଉପାସନା କରିବା ନିମନ୍ତେ, ଏ ବାହ୍ୟ ଆଡ଼ମ୍ବର ସଂସାରରୁ ଦୂରେଇ ରହିବା ନିମନ୍ତେ ସେ କହିଛନ୍ତି। ଏସବୁ ବାହ୍ୟ ମତକୁ ଧରିଲେ ଆମକୁ ବହୁତ ପରିଶ୍ରମ, ଏତେ ସବୁ କିଏ କରିପାରିବ ବୋଲି ଆମେ ସମସ୍ତେ ବାହ୍ୟ ମତରେ ଭାବୁଛନ୍ତି। କିନ୍ତୁ ଯଦି ଜ୍ଞାନ ମତରେ ଆମେ ଯଦି ଦେଖିବା, ଜ୍ଞାନକୁ ତତ୍ତ୍ୱ କରି ଆମ ଜ୍ଞାନ ମାର୍ଗ ଦ୍ୱାରା ବହିବାକୁ ବଡ଼ ସହଜ, ସେ ବହୁତ ସହଜ ଏବଂ ସୁନ୍ଦର ଏବଂ ସରଳ। ଆପଣମାନେ ଦେଖନ୍ତୁ, ଆମେ ବି ତ ଆପଣମାନଙ୍କ ଭଳିଆ ଜଣେ ଜଣେ ମଣିଷ ନା, ଆମେ ଆଉ ଅଲଗା କିଛି ନା, ଆମ ଶରୀର ଅଲଗା କେଉଁ ଉପାଦାନରେ ଗଢ଼ା ହୋଇଛି। ଆମେମାନେ ଯଦି ରାତିରେ ନ ଖାଇ ଆଜୀବନ କୌଣସି ମାଛ ମାଂସ, କୌଣସି ତାମସିକ ଭୋଜନ ନ କରି ଆମେ ଯଦି ରହିପାରୁଛୁ, ଏମିତି ସୃଷ୍ଟିରେ ଅନେକ ବି ଧର୍ମାବଲମ୍ବୀ ଅଛନ୍ତି, ସେମାନେ ମଧ୍ୟ ଖାଉନାହାନ୍ତି। ସେମାନେ ଯଦି ରହିପାରୁଛନ୍ତି, ଆପଣମାନେ କାହିଁକି ରହିପାରିବେ? ଆପଣମାନେ ବି ରହିପାରିବେ। ଆପଣମାନେ କେବଳ ଏ ଯେଉଁ ଅଜ୍ଞାନ ଅନ୍ଧକାର ମୋହ ମାୟା ଭିତରେ ବାନ୍ଧି ହୋଇ ଅଛନ୍ତି ବୋଲି ଭାବୁଛନ୍ତି ଯେ ବହୁତ କଷ୍ଟସାଧ୍ୟ କରିବାକୁ ପଡ଼ିବ। ସେଥି ନିମନ୍ତେ ଦେଖିପାରୁଥିବେ, ମହିମା ସମ୍ପ୍ରଦାୟ ଭକ୍ତ ସଂଖ୍ୟା ବହୁତ କମ୍ ଅଛନ୍ତି।
ଆଉ ଅଲଗା ଯେଉଁ ସମ୍ପ୍ରଦାୟ ଗୁଡ଼ିକ ସବୁ ସଂସାର ଅଛି, ସିଏ ବହୁତ ପଛରେ ଉତ୍ପନ୍ନ ହୋଇଥିଲେ, ସେଟା ବି ବାହାରିଥିଲେ, ପ୍ରଚାର ପ୍ରସାର ତାର ହେଇଥିଲେ ମଧ୍ୟ ବି ସେଠାରେ ଭକ୍ତମାନଙ୍କର ସଂଖ୍ୟା ଲକ୍ଷାଧିକ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ପହଞ୍ଚି ଯାଉଛି। କାହିଁକି ନା ଅଲଗା ଧର୍ମ ସମ୍ପ୍ରଦାୟ ଗୁଡ଼ିକରେ ଏତେ ସବୁ ରେଜିଷ୍ଟ୍ରେସନ୍ ନଥାଏ। ସେଠାରେ ତାଙ୍କ ଇଚ୍ଛା ମତେ ସେ ସବୁକିଛି କରିପାରିବେ। ଯେଉଁ ମୁହୂର୍ତ୍ତରେ ଚାହିଁଲେ ସେ ଭଗବାନଙ୍କର ପୂଜା କରିପାରିବେ, ଯେଉଁ ମୁହୂର୍ତ୍ତ ଚାହିଁଲେ ସେ ମୁହୂର୍ତ୍ତ ମନ୍ଦିରକୁ ଯାଇପାରିବେ। ତାଙ୍କର କୌଣସି ବାରଣ, ସ୍ଥିତି, ସମୟ ଏସବୁ ଜିନିଷ ନଥାଏ। ତାଙ୍କ ଇଚ୍ଛା ମତେ ହିଁ ସେ କରିଥାନ୍ତି। କିନ୍ତୁ ମହିମା ସମ୍ପ୍ରଦାୟ ଲୋକ ଗୁରୁ ଆଜ୍ଞା ଦ୍ୱାରା ବନ୍ଧା ହୋଇ ସେମାନେ ନୀତି ନିୟମକୁ ଫଲୋ କରି ଯେଉଁ ସବୁ ରାତିରୁ ଉଠିବା, ଭୋର ରାତିରୁ ଗାଧୋଇବା, ପୁଣି ସନ୍ଧ୍ୟା ପୂର୍ବରୁ ଗାଧୋଇ ନିଜର ନିତ୍ୟକର୍ମ ସାରିବା, ଆଉ ପରିସ୍ରା ଲାଟ୍ରିନ୍ ଗଲେ ନିଜର ଯୌନାଙ୍ଗକୁ ଧୌତ କରିବା, ଲାଟ୍ରିନ୍ ଗଲେ ମଧ୍ୟ ପୁଣି ଆଉ ଥରେ ନିଜର ନିଜ ଶରୀରକୁ ଗାଧୋଇ ଶୁଚି କରିବା, ଏତେ ସବୁ ବହୁତ ଗୁଡ଼ିଏ ଯେଉଁ ନୀତି ନିୟମ ଅଛି, ପୂର୍ବ ଭିଡ଼ିଓରେ ତାହା କହିଥିଲି। ତେବେ ଏଥିପାଇଁ ନିମନ୍ତେ ହିଁ ମହିମା ସମ୍ପ୍ରଦାୟର ଭକ୍ତ ସଂଖ୍ୟା ବହୁତ କମିଯାଆନ୍ତି। କିନ୍ତୁ ମହାନାଥ ମଧ୍ୟ କହିଛନ୍ତି, ଯିଏ ଜ୍ଞାନ ତତ୍ତ୍ୱ ଦେଖିବ ବହିବାକୁ ବହୁତ ସହଜ, ବହୁତ ସହଜ ଏବଂ ବହୁତ ସରଳ। କେଉଁପରି ଭାବରେ ଦେଖନ୍ତୁ, ଭିଡ଼ିଓ ତ ଏମିତି ବହୁତ କିଛି ବ୍ୟାଖ୍ୟା କଲେ ଲମ୍ବା ହେଇଯାଉଛି, ଫିର୍ ବି ଟିକେ ଆଲୋଚନା ନ କଲେ ଆପଣମାନେ ତାହା ବୁଝିପାରିବେନି। ଦେଖନ୍ତୁ, ଅଲଗା ଯେଉଁ ସମ୍ପ୍ରଦାୟ ଗୁଡ଼ାକରେ ଆପଣମାନେ କେତେ କଷ୍ଟ କରୁଛନ୍ତି। ଆପଣମାନେ ଗାଧଉଛନ୍ତି, ସ୍ନାନ ଶୌଚ କରୁଛନ୍ତି, ତା ଦେହରେ ପୁଣି ଆପଣଙ୍କର ପଇସା ବି ଖର୍ଚ୍ଚ ହେଉଛି। ସେଥିରେ ଫଳମୂଳ ବିଭିନ୍ନ ପ୍ରକାର ଅର୍ଥ କିଣି ତାକୁ ନେଇଯାଉଛନ୍ତି। ଫଳମୂଳ, କ୍ଷୀର, ଦହି, ଗୁଡ଼, ଘୃତ, ଅର୍ଥ ବି ଖର୍ଚ୍ଚ ହେଉଛି ଆପଣଙ୍କର। ପୁଣି ଆପଣଙ୍କର ଅମୂଲ୍ୟ ସମୟ ବି ନଷ୍ଟ ହେଉଛି। ଦେଖନ୍ତୁ, ଏଥିରେ ଯେଉଁ ସ୍ନାନ ଶୌଚ କରିଦେବେ ଯଦି ରାତିକରୁ, ଆପଣଙ୍କର କେତେ ଅମୂଲ୍ୟ ସମୟ ବଞ୍ଚିଯିବ। ଆପଣମାନେ ଯେଉଁ ସବୁ ଗଧ ଭଳିଆ ଅଳସ କୋଣରେ ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରହୁଛନ୍ତି, ସକାଳୁ ଉଠିଲେ ସବୁ କାର୍ଯ୍ୟ ଥାଇ ମଧ୍ୟ ମନ୍ଦିର ଯିବାର ଥିଲେ ଆପଣ କ'ଣ ସବୁ କାର୍ଯ୍ୟକୁ ପଛରେ ପକାଇ ଗାଧୋଇ ପଇସା ଖର୍ଚ୍ଚ କରି ପୁଣି କେତେ ଦୂର ଦୂରାନ୍ତକୁ ମନ୍ଦିରକୁ ଆପଣମାନେ ଦର୍ଶନ କରି ଯାଉଛନ୍ତି। ସେଠାରେ ସେଇ ସମୟ ଭିତରେ ଆଉ କିନ୍ତୁ ମହିମା ସମ୍ପ୍ରଦାୟ ଲୋକ ସେଇ ସମୟ ଭିତରେ ତାଙ୍କର ଅନେକ କିଛି କାର୍ଯ୍ୟ ସେମାନେ ସମ୍ପାଦନା କରିଦେଇଥାନ୍ତି। ଏମିତି ତ ବହୁତ କିଛି ତାର ବ୍ୟାଖ୍ୟା ଅଛି। ଆମେ ଆପଣମାନେ ତାହା ନିଜେ ବି ଅନୁମାନ ସବୁ କରିପାରୁଥିବେ ଯେ ଦେବାଦେବୀ ମନ୍ଦିରକୁ ସବୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅଧିକ କଷ୍ଟ ସାଧନ ହୋଇଥାଏ ନା ସେ ଏକ ପରମ ବ୍ରହ୍ମଙ୍କର ଅଦ୍ୱିତୀୟ ଅଲେଖ ନିରଞ୍ଜନଙ୍କର ସେବା କରିବା ଦ୍ୱାରା ଆମକୁ ଅଧିକ କଷ୍ଟ ହୋଇଥାଏ, ତାହା ନିଜେ ଅନୁମାନ ଆକଳନ କଲେ ଆପଣମାନେ ସମସ୍ତେ ଜାଣିପାରିବେ ନିଶ୍ଚିତ ଭାବରେ ବୋଲି ସେ କହିଛନ୍ତି। ସ୍ଥିତିରେ ଥୋଇଲେ ନେଇ ଥୟ ହୋଇ ନ ରୁହଇ, ଅଡ଼ୁଆ ନ ଲାଗେ ନୁହେଁ ଅଳ୍ପ ବହୁତ। ତାକୁ ସ୍ଥିତିରେ ଥୋଇଲେ ବି ସେ ସ୍ଥିର ହେଇକି ରହୁନାହାନ୍ତି। ଅଡ଼ୁଆ ନ ଲାଗେ ନୁହେଁ ଅଳ୍ପ ବହୁତ, ସେ ଅଡ଼ୁଆ ବି ଲାଗନ୍ତି ନାହିଁ। ଆମେ ତାକୁ ଯଦି ନେଇ ଆଣି ଥୋଇ ଜାଣିବା, ନିଶ୍ଚିତ ଭାବେ ବହୁତ ସହଜ ସୁନ୍ଦର ବୋଲି ସେ ମହାନାଥ ଆମଙ୍କଠାରେ ସେ ପ୍ରକାଶ କରିଛନ୍ତି। ନୁହନ୍ତି ଜାତୀୟ ଜାତି, ନାହିଁ ତାଙ୍କ ସାଙ୍ଗସାଥି, ଇଷ୍ଟବନ୍ଧୁ ତାତ ମାତ ନମସେ ମିତ। ସେ ଆମେ ତାଙ୍କୁ କୌଣସି ଜାତି ବର୍ଗ, ଯେମିତି ଅଲଗା ସମ୍ପ୍ରଦାୟ ଗୁଡ଼ାକରେ ଯେତେ ସବୁ ସମ୍ପ୍ରଦାୟ ଅଛି, ସେଠାରେ ଜାତି ଗୋତ୍ର ଅଛି। ଯେଉଁ ଦେବାଦେବୀକି ବି ପୂଜା କରାଯାଉଛି, ତାଙ୍କର ବି କୌଣସି ଗୋତ୍ର, କୌଣସି ଜାତି ବର୍ଣ୍ଣ ଭିତରେ ସେମାନେ ଥାଏ ଅଛି। କିନ୍ତୁ ମହିମା ସମ୍ପ୍ରଦାୟରେ ଯେହେତୁ ସେ ଏକ ପରମ ବ୍ରହ୍ମ ଅଦ୍ୱିତୀୟ, ତାଙ୍କର କୌଣସି ଜାତି ଗୋତ୍ର ନାହିଁ, ନା ତାଙ୍କର କୌଣସି ସାଙ୍ଗସଥା ନାହିଁ, ନା ଇଷ୍ଟ ବନ୍ଧୁ ତାତ ମାତା, ତାଙ୍କର କେହି ଇଷ୍ଟ ନାହାନ୍ତି। ଅଲଗା ଦେବାଦେବୀଙ୍କର ଇଷ୍ଟ ମଧ୍ୟ ଅଛନ୍ତି, ତାହା ଆପଣମାନେ ସମସ୍ତେ ଦେଖିପାରୁଥିବେ। ରାମାୟଣ, ପୁରାଣ, ମହାଭାରତରୁ ସବୁ ଜାଣିପାରୁଥିବେ ଯେ ସେ ଦେହଧାରୀ ହେଇଥିଲେ ମଧ୍ୟ ତାଙ୍କର ଇଷ୍ଟ ଆଉ ଜଣେ କେହି ଥିବେ। ଏଥିରେ କିନ୍ତୁ କହିଛି ଇଷ୍ଟ ବନ୍ଧୁ ତାତ ମାତ ନ ବସେ ମିତ। ସେ କାହାରି ସାଙ୍ଗେ ମିତ ବସନ୍ତି, କାହାରି ତାଙ୍କ ସାଙ୍ଗସାଥି ହୁଅନ୍ତି ନାହିଁ। ତାଙ୍କର ଇଷ୍ଟ ବୋଲି ବି କେହି ନାହାନ୍ତି। ସିଏ ହେଉଛନ୍ତି ନିଜେ ସ୍ୱୟଂ ଇଷ୍ଟ, ସିଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ସେଠାରେ ମହାନାଥ ଭୋଇ କରିବା କେତେ ସୁନ୍ଦର ସରଳ ଭାବରେ ଦେଖନ୍ତୁ, ଭୀମ ଭୋଇ ମହାତ୍ମା ସେ ବ୍ରହ୍ମଙ୍କର ସ୍ୱରୂପ କିପରି ଭାବରେ ବୋଲି ସେ ଆମକୁ ଏଠାରେ ବୁଝାଇ ଦେଇଛନ୍ତି। ଯାର ନାହିଁ ରୂପକାୟା, ତାକୁ କି ଲାଗିବ ମାୟା, ନୁହନ୍ତି ସେ ପ୍ରଭୁ ଯୋନି ଜନମ ଜାତ। ଯାର ନାହିଁ ରୂପକାୟା, ତାକୁ କି ଲାଗିବ ମାୟା, ନୁହନ୍ତି ସେ ପ୍ରଭୁ ଯୋନି ଜନମ ଜାତ। ସେଠାରେ କହିଛନ୍ତି, ଯାର ନାହିଁ ରୂପକାୟା, ତାକୁ କି ଲାଗିବ ମାୟା, ନୁହନ୍ତି ସେ ପ୍ରଭୁ ଯୋନି ଜନମଜାତ ବୋଲି। ସେଠାରେ ସେ କୌଣସି ଯୋନିରୁ, ଯାର ରୂପ ବର୍ଣ୍ଣ କାୟା କିଛି ନାହିଁ, ସେ ନା କୌଣସି ଯୋନିରୁ ଜନ୍ମ ହେଇଛନ୍ତି। ସେ ନିରାକାର ନିର୍ବିକଳ୍ପ, ସେ ଅଯୋନି ସମ୍ଭୂତ ସ୍ୱୟଂ ପରମ ବ୍ରହ୍ମ। ତାଙ୍କର ଯୋନିରୁ ଜନ୍ମ ହେବା କିଛି ଆବଶ୍ୟକ ନାହିଁ ବୋଲି ସେଠାରେ ମହାନାଥ ଭୋଇ ଆମ ସମସ୍ତଙ୍କୁ କହିଛନ୍ତି। ବିଜାତିଆ ହେଲେ ଯେହୁଁ ଉଦୟ ହେଲେ ମହାବାହୁ, ଜାତିଆ କରିବେ ପ୍ରଭୁ ଯେତେ ଭକତ। ସେଠାରେ କହିଛନ୍ତି କ'ଣ? ବିଜାତିଆ ହେଲେ ଯହୁଁ ଉଦୟ ହେଲେ ମହାବଳ, ଜାତିଆ କରିବେ ପ୍ରଭୁ ଯେତେ ଭକତ। ଏ ସଚରାଚର ସୃଷ୍ଟିରେ ଆଜି ସମସ୍ତେ ଯେଉଁ ଜାତି ଗୋତ୍ର ଭେଦ ପ୍ରଥା ଥିଲେ, ବିଜାତିଆ ସମସ୍ତେ ହେଇଗଲେ, କାହାରି ଜାତି କୂଳ ଗୋତ୍ର କେହି ରଖିଲେ ନାହିଁ। ଏସବୁକୁ ଦୂର କରିବା ନିମନ୍ତେ ସେ କହିଲେ କ'ଣ ନା, ଜାତିଆ କରିବେ ପ୍ରଭୁ ଯେତେ ଭକତ। ଯେତେ ସବୁ ତାଙ୍କର ଭକ୍ତ ହୋଇ ଆଶ୍ରିତ ହେବେ, ତାଙ୍କୁ ଜାତିଆ ହିସାବରେ କେଉଁପରି ଭାବରେ ଜାତିଆ କରିବେ ନା, ଏକ ବସ୍ତ୍ର କରିବା ଦ୍ୱାରା। ଆପଣମାନେ ଦେଖିଥିବେ, ମୁଁ ଏ ସୃଷ୍ଟିରେ ଯେତେ ବି ସମ୍ପ୍ରଦାୟ ଅଛି, ସବୁ ସମ୍ପ୍ରଦାୟର ସେମାନେ ଯେକୌଣସି ବସ୍ତ୍ର ପିନ୍ଧିଲେ ବି ତାଙ୍କ ପାଇଁ କୌଣସି ବାରଣ ଆକଟ ନାହିଁ। ସେମାନେ ଅନେକ ବସ୍ତ୍ର ବି ପରିଧାରଣ କରିପାରିବେ, ଯାହାଦ୍ୱାରା କି ମନ ବିଚଳିତ ମଧ୍ୟ ହୋଇଥାଏ ଏବଂ ଅନେକ ସମ୍ପଦ ତା ଦ୍ୱାରା ଖର୍ଚ୍ଚ ବି ହୋଇଥାଏ। କିନ୍ତୁ ମହିମା ସମ୍ପ୍ରଦାୟ ଶରୀରକୁ ବି ମଧ୍ୟ କ୍ଷତି ହୋଇଥାଏ। କିନ୍ତୁ ମହିମା ସମ୍ପ୍ରଦାୟରେ ଏକ ବସ୍ତ୍ର କରି ସମସ୍ତଙ୍କୁ ଜାତିଆ ହିସାବରେ କରିଦେଇଥାନ୍ତି। ଦେଖିପାରୁଥିବେ ଆପଣମାନେ, ମହିମା ସମ୍ପ୍ରଦାୟର ଲୋକ କେବଳ ଗୌରିକ ବସ୍ତ୍ର ପାଳନ କରନ୍ତି, ପରିଧାରଣ କରନ୍ତି। ଗୌରିକ ବସ୍ତ୍ର କହିଲେ ସେ କେଉଁପରି ଭାବରେ ହୋଇଥାଏ? ଏକଦମ ଶୁଦ୍ଧ ଆଉ ପ୍ରାକୃତିର ଦାନ ଯାହା, ସେୟାକୁ ହିଁ ସେମାନେ ପରିଧାରଣ କରିଥାନ୍ତି। ଆପଣମାନେ ବିଭିନ୍ନ କଲରରେ ଲଗେଇ ସବୁ ପୋଷାକ ପରିଧାରଣ କରୁଛନ୍ତି ଅନେକ ପ୍ରକାର ରଙ୍ଗର, କିନ୍ତୁ ମହିମା ସମ୍ପ୍ରଦାୟରେ ସେ କେବଳ ପ୍ରକୃତିକୁ ହିଁ ଶ୍ରେଷ୍ଠ କରିଥାଏ, ପ୍ରକୃତି ହିଁ ଭଗବାନ ବୋଲି ମାନିଥାଏ। ତେଣୁକରି ସିଏ ଧଳା ବସ୍ତ୍ର, ଶ୍ୱେତ ବସ୍ତ୍ରରେ ଏଇ ଧରା ମାଟି ଧରତୀ ମାତାରୁ ବାହାରୁଥିବା ଯେଉଁ ଗେରୁ ରଙ୍ଗ ବୋଲି କହୁଛନ୍ତି, ସେ ପାହାଡ଼ ପର୍ବତ ଠାରୁ ସବୁ ବାହାରିଥାଏ। ତାହା ବି ଆପଣମାନେ ଜାଣିଛନ୍ତି। ସେ ମାଟି ରହିଥାଏ। ସେ ମାଟିର ରଙ୍ଗକୁ, ଗେରୁଆ ମାଟିର ରଙ୍ଗକୁ ସେ ଶ୍ୱେତ ବସ୍ତ୍ର ଧଳା କପଡ଼ାରେ ଏମାନଙ୍କୁ ରଙ୍ଗ ଲଗେଇ ତାକୁ ହିଁ ପରିଧାରଣ କରନ୍ତି। ଏବଂ ଦେଖୁଥିବେ, ତାଙ୍କର କପଡ଼ା ସମସ୍ତଙ୍କ ଠାରୁ ଭିନ୍ନ। କେଉଁ କାହାରି କପଡ଼ା ଠାରୁ ଅଲଗା କୌଣସି ସମ୍ପ୍ରଦାୟ ବାଲା ଏହିପରି ଭାବରେ କରନ୍ତି ନାହିଁ। ସେମାନେ ସବୁ ଦୋକାନ ବଜାରରେ ମିଳୁଥିବା କପଡ଼ାକୁ ଆଣି ପିନ୍ଧନ୍ତି। କିନ୍ତୁ ମହିମା ସମ୍ପ୍ରଦାୟର ଦୋକାନ ଆଣନ୍ତି, କିନ୍ତୁ ଶ୍ୱେତ ବସ୍ତ୍ର ହିଁ ଆଣନ୍ତି। ଧଳା ବସ୍ତ୍ର ଆଣି ତାଙ୍କୁ ଗୁରୁ ଆଜ୍ଞା ହିସାବରେ ଏଇ ଗେରୁଆ ମାଟି ସେଠାରେ ରଙ୍ଗ ଲଗେଇ ସେଇ ମାଟିକି ପିନ୍ଧିବା ଦ୍ୱାରା କ'ଣ ହୋଇଥାଏ? ଶରୀରରେ କୌଣସି ପ୍ରକାର ଚର୍ମ ରୋଗ ଯେଉଁ ବିଭିନ୍ନ ପ୍ରକାର ହୋଇଥାଏ, ସେସବୁ ଚର୍ମ ରୋଗରୁ ବି ଆମକୁ ଆରୋଗ୍ୟ ପ୍ରାପ୍ତ ହୋଇଥାଏ। କାରଣ ଏଠାରେ କୌଣସି ଜୀବାଣୁ ଜନିତ ଉପଜେ ନାହିଁ, ଜୀବାଣୁ ନଥାନ୍ତି। ସେ ଗୌରିକ ବସ୍ତ୍ର ହିଁ ମାଟି ମାର ସ୍ପର୍ଶ ବି ମଧ୍ୟ ଏ ଶରୀରକୁ ଆମ ସମସ୍ତଙ୍କୁ ପ୍ରାପ୍ତ ହୋଇଥାଏ। ଏଠାରେ ମହାମାତ୍ରା ବି କେତେ ସୁନ୍ଦର ଭାବରେ ଦେଖନ୍ତୁ, ସେ ସବୁ ସମ୍ପ୍ରଦାୟର ବିଭିନ୍ନ ପ୍ରକାର ଗୋଟିଏ ଭଜନ ମାଧ୍ୟମରେ, ଗୋଟିଏ ପରେ ଗୋଟିଏ ଭଜନ ମାଧ୍ୟମରେ କେତେ ସରଳ ହିସାବରେ, ସୁନ୍ଦର ହିସାବରେ କିପରି ଭାବରେ ପାଳନ କରିବା ନିମନ୍ତେ ସେ ଆମକୁ ଏଠାରେ ପରାମର୍ଶ ଦେଇଛନ୍ତି। ବ୍ରହ୍ମ ଅନଳେ ଜାଳିବେ, ନାମ ଜଳେ ପଖାଳିବେ, ନିରଳା ସ୍ଥାନେ ଥୋଇବେ କରି ନିର୍ମିତ। ସେ ଯେଉଁ ବ୍ରହ୍ମ ଅନଳେ ଜାଳିବେ, ନାମ ଜଳେ ପଖାଳିବେ, ନାମ ଜଳରେ, ନାମ ଜଳ ଦ୍ୱାରା ସେ ପ୍ରଭୁଙ୍କର ନାମ ନେଇ ନାମ ଜଳରେ ଆମକୁ ସେ ଯେଉଁ ନାମ ଦେଇଛନ୍ତି ଅଲେଖ ମହିମା ଷଡ଼ାକ୍ଷର ମନ୍ତ୍ର, ସେ ନାମ ଜଳେ ପଖାଳିବେ ଆମକୁ। ସେ ନାମ ଜଳରେ ସ୍ନାନ କରି ସେ ନାମକୁ ସଦାସର୍ବଦା ନେଇ ଆମକୁ ସଦାସର୍ବଦା ନିର୍ମଳ ହୋଇ ନିରଳା ସ୍ଥାନରେ ଥୋଇବେ କରି ନିର୍ମିତ। ନିରଳା ସ୍ଥାନରେ ଆମକୁ ନିର୍ମିତ କରି ନୂତନ ଭାବରେ ଏଗୁଡ଼ିକ ପ୍ରସ୍ତାବ ପ୍ରଦାନ କଲା ପରେ ସେମାନଙ୍କର ଆଉ ଏକ ପୁନର୍ଜନ୍ମ, ଗୁରୁ ଦୀକ୍ଷିତ ହେଲା ପରେ ଯେମିତି ଆଉ ଏକ ପୁନର୍ଜନ୍ମ ହୋଇଥାଏ, ସେହିପରି ଭାବରେ ସେମାନଙ୍କୁ ନିରଳା ସ୍ଥାନରେ ଥୋଇଲେ କରି ନିର୍ମିତ। ସେ ନିର୍ମିତ କରି ଗୌରିକ ବସ୍ତ୍ର ପ୍ରଦାନ କରି ନିରଳା ହିସାବରେ ପରିଷ୍କାର କରି ତାଙ୍କ ଭକ୍ତମାନଙ୍କୁ ସେଠାରେ ରଖିଥାନ୍ତି। ଅଶ୍ରୁତି ଅମୃତ ଦ୍ୱାର ବାଛ ବିଚାର ନ କର, ଅଗମ୍ୟରେ ଗମିଲେ ଲଭିବ ମୁକୁତ। ଅଶ୍ରୁତି ଅମୃତ ଦ୍ୱାର ବାଛ ବିଚାର ନ କର। ଏଠାରେ ବାଛ ବିଚାର ନ କରିବା ପାଇଁକା ମହାନାଥ କହିଛନ୍ତି, ବାଛ ବିଚାର ନ କର, ଅଶ୍ରୁତି ଅମୃତ ଦ୍ୱାର ବାଛ ବିଚାର ନ କର, ଅଗମ୍ୟରେ ଗମିଲେ ଲଭିବ ମୁକୁତ। ଆମେ ସେ ଯେଉଁ ଅଗମ୍ୟ ପଥ ଅଛି, ସେ ଅଗମ୍ୟ ପଥ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି, ଯେପରି ଭାବରେ ଏ ନାସାରନ୍ଧ୍ର ଦ୍ୱାରା କେବଳ ଏ ଘଟ ଭିତରେ ଆମେ ସେ ପରମବ୍ରହ୍ମକୁ ଦର୍ଶନ କରିବା ନିମନ୍ତେ, ସେ ବାୟୁ ସୂତ୍ରକୁ ଧରିବା ନିମନ୍ତେ ସେ ଏଠାରେ ଆମକୁ ଉପଦେଶ ପ୍ରଦାନ କରିଛନ୍ତି ମହାନ ଆତ୍ମା। କେଉଁପରି ଭାବରେ ଆମେ ଧରିପାରିବା ସେ ଅଗମ୍ୟ ପଥକୁ? ନା ପେଲି ପଶିଲେ ଝସାଇ ଦୟା ହେବ ତେବେ ଯାଇ, ଅନାମିକା ପଦ ନିଶ୍ଚୟ ହେବ ପ୍ରାପତ। ଆମେ ଯଦି ପେଲି ପଶିବା, ସେ ନିଶ୍ଚିତ ଭାବରେ ଦୟା କରିବେ। ଅନାମିକା ପଦ ନିଶ୍ଚୟ ହେବ ପ୍ରାପ୍ତ। ସେ ଯେଉଁ ଅନାମିକା ପଦ ଆମକୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଆମକୁ। କିନ୍ତୁ ସର୍ବପ୍ରଥମ ନିଜ ମନକୁ ଦୃଢ଼ କରି, ଉଚିତ ଅନୁଚିତ ବିଚାର କରି, ଉଚିତ ମାର୍ଗରେ, ଉଚିତ ଧର୍ମ ସଂସ୍ଥାରେ ଆମେ ପାଦ ଦେବା ଦରକାର। ଆମେ ସେଠାରେ ଯଦି ପେଲି ପଶିବା, ପେଲି ପଶିଲେ ଦୟା ହେବ ତେବେ ଯାଇ ସେ ନିଶ୍ଚିତ ଆମେ ପେଲି ପଶିଲେ ଯାଇକରି ଦୟାକରି ଅନାମିକା ପଦ ନିଶ୍ଚୟ ହେବ ପ୍ରାପ୍ତ। ଆମେ ଯଦି ପେଲି ପଶି ସେ ପ୍ରଭୁଙ୍କର ଆଶ୍ରିତ ହେବା, ନିଶ୍ଚିତ ଭାବରେ ସେ ଏଠାରେ ଦୟା କରିବେ ବୋଲି ମହାନ ଆତ୍ମା ଭୀମ ଭୋଇ କହିଛନ୍ତି।
ଦୁର୍ଗମ ଦୀକ୍ଷା ଅଟଇ, ହସ୍ତଗୋଡ଼ ପାଉନାହିଁ, ଗତିପତି ହର୍ତ୍ତା କର୍ତ୍ତା ଭକତ ହିତ। ସେ ଯେଉଁ ଦୁର୍ଗମ ଦୀକ୍ଷା, ହସ୍ତଗୋଡ଼ ମଧ୍ୟ ସେଠାକୁ ପାଉନାହିଁ। ଗତିପତି ହର୍ତ୍ତା କର୍ତ୍ତା ଭକତ ହିତ, ସେ ଭକ୍ତ ହିତରେ ସେ ଯେଉଁ ଗତି ମୁକ୍ତି ଦେବାର, ସେ ଗତିର ପତି ହେଉଛନ୍ତି ସେ ପରମବ୍ରହ୍ମ। ଗତିପତି ହର୍ତ୍ତା କର୍ତ୍ତା, ହର୍ତ୍ତା କର୍ତ୍ତା, ସେ ସବୁ କିଛି କର୍ତ୍ତା, ସେ ସବୁ କିଛି କରିପାରିବେ। ଗତିପତି ହର୍ତ୍ତା କର୍ତ୍ତା ଭକତ ହିତରେ ସଦା ସର୍ବଦା ସେ ପରମବ୍ରହ୍ମ ପରମପିତା ଥାନ୍ତି ବୋଲି ସେ ମହାନାଥ ଆମକୁ ଏଠାରେ କହିଛନ୍ତି। ସେ କହିଛନ୍ତି କ'ଣ ନା, ତାପରେ କହେ ଭୀମସେନ ଭୋଇ କେବଲିବ ମିଥ୍ୟା ହି, ନାମ ବ୍ରହ୍ମ ପଦ ଚାରି ଯୁଗରେ ସତ, ଅଶେଷ ମହିମା ତିନି ଭୁବନେ ଖ୍ୟାତ। କହେ ଭୀମସେନ ଭୋଇ କେବଲିବ ମିଥ୍ୟା ହି, କିଏ ଆକୁ ମିଥ୍ୟା ବୋଲି କହିପାରିବ? ସେଠାରେ ମହାନାଥ କହିଛନ୍ତି କେବଳ ମିଥ୍ୟା ହି କେବଳ, କହେ ଭୀମସେନ ଭୋଇ କେବଲିବ ମିଥ୍ୟା ହି। ସେ କହିଛନ୍ତି ନାମ ବ୍ରହ୍ମ ପଦ ଚାରି ଯୁଗରେ ସତ। ୟାକୁ ଏଇ ଯେଉଁ ନାମ ବ୍ରହ୍ମ ଚାରି ଯୁଗରେ ସତ, ସେ ପରମ ବ୍ରହ୍ମ ପରମ ପିତାଙ୍କର ନାମ ଚାରି ଯୁଗରେ ସତ୍ୟ, ତାଙ୍କୁ ମିଥ୍ୟା ବୋଲି କେହି ପ୍ରମାଣ କରିପାରିବେ ନାହିଁ କିମ୍ବା ଅସ୍ୱୀକାର ମଧ୍ୟ କେହି କରିପାରିବେ ନାହିଁ। କିନ୍ତୁ ଆମେ ସମସ୍ତେ ବି ତାହା ଜାଣିଛନ୍ତି ଯେ ପରମ ବ୍ରହ୍ମ ଅଛି ବୋଲି, ସେ ସତ୍ୟ ଅଛି ବୋଲି ଆମେ ସମସ୍ତେ ଅଛନ୍ତି। ତେଣୁକରି ପରମ ବ୍ରହ୍ମଙ୍କର ସତ୍ତା ସଦା ସର୍ବଦା ଚାରି ଯୁଗ ମଧ୍ୟରେ ସେ ସ୍ଥିତିବାନ ହୋଇଅଛି। ତାକୁ ମିଥ୍ୟା ବୋଲି ଆମେ କେହି ବି ମଧ୍ୟ କହିପାରିବା ନାହିଁ କିମ୍ବା କେହି ବି ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ ଏ ଚରାଚର ସୃଷ୍ଟିକି ବନେଇଥିବା ଜଣେ ଏକ ପରମ ବ୍ରହ୍ମ ହିଁ, ଯିଏ ଅଦୃଶ୍ୟ ରୂପରେ ଅଛନ୍ତି ଆଉ ସବୁକିଛି କରୁଥାନ୍ତି ଆମ ଦ୍ୱାରା, ଏ ଜୀବମାନଙ୍କ ଦ୍ୱାରା ସବୁକିଛି ସେ ଲୀଳାଖେଳା କରୁଥାନ୍ତି। ତେଣୁକରି ଗୋଟିଏ ଭିଡ଼ିଓ ମାଧ୍ୟମରେ ତ ଯାହା କିଛି ସଂକ୍ଷିପ୍ତ ମାଧ୍ୟମରେ, ସଂକ୍ଷେପରେ ଆପଣମାନଙ୍କୁ ବୁଝିବା ପାଇଁ ଏ ଭିଡ଼ିଓ ମାଧ୍ୟମରେ ପ୍ରୟାସ କଲି। ସମ୍ପୂର୍ଣ୍ଣ ଭାବରେ ତାହା ତ ବୁଝେଇ ହେବ ନାହିଁ। ପୁଣି ଆଗାମୀ ଭିଡ଼ିଓ ମାନଙ୍କରେ ସବୁ ଆପଣମାନଙ୍କୁ ଆହୁରି ଯେଉଁ ଗୋଟିଏ ଭଜନ ରହିଲା, ସେ ଭଜନ ମାଧ୍ୟମରେ କ'ଣ ଦେଇଛନ୍ତି ତାକୁ ବି ମଧ୍ୟ ଆମେ ଶ୍ରବଣ କରିବା ଏବଂ ତା ବିଷୟରେ ମଧ୍ୟ ଆଲୋଚନା କରିବା। ଆଲୋଚନା କରି ତାକୁ ସେ ଗୂଢ଼ ରହସ୍ୟକୁ ବୁଝିବା ପାଇଁ ପ୍ରୟାସ କରିବା। ଏଇ 8ଟି ଭଜନ ମାଧ୍ୟମରେ ମହାନାଥ ଅତି ସରଳ ଏବଂ ସୁନ୍ଦର ଭାବରେ ସବୁକିଛି ବୁଝାଇ ଦେଇଛନ୍ତି। ତ ଆଜିର ଭିଡ଼ିଓରେ ବିଶ୍ୱବାସୀ ରଖୁଛି ଏତିକି। ସମସ୍ତଙ୍କ ହୃଦୟରେ ସଦ୍ଭାବନା ପ୍ରଭୃତି ଜାଗ୍ରତ କରାନ୍ତୁ। ଏ ଦେଶ, ବିଶ୍ୱ, ରାଜ୍ୟ ମଙ୍ଗଳ ହେଉ। ଅଲେଖ ମହିମାଙ୍କର ଆଶୀର୍ବାଦ ସମସ୍ତ ବିଶ୍ୱବାସୀ ଜୀବଜଗତକୁ ପ୍ରାପ୍ତ ହେଉ। ସମସ୍ତଙ୍କ ହୃଦୟରେ ପ୍ରଭୁ ଭକ୍ତି, ବ୍ରହ୍ମଭକ୍ତି ଜାଗ୍ରତ ହେଉ। ଅଖଣ୍ଡ ବ୍ରହ୍ମଙ୍କ ଦୟା ହେଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।